ମୋ କାମବାଲି ଯେଉଁ ବୁଢ଼ୀ ମାଉସୀ ଫୁଲ ଆଣିଛି, ଦେଖ କେତିକି ମନ୍ଦାର ଫୁଲ ଆଣିଛି। ହଁ, କେତେ ମନ୍ଦାର ଫୁଲ, ଟଗର ଫୁଲ, ଆହୁରି କନିଆରୀ ଫୁଲ ଗୁଡ଼ାକ ଇଏ ସବୁ ନେଇକି ପୂଜାରେ ଲଗେଇଦେଲେଣି, ପୂଜା ଷ୍ଟାର୍ଟ କରିଛନ୍ତି। ଏତିକି ଫୁଲ କେତେବେଳେ ସଜେଇ ଠାକୁରଙ୍କୁ ଦେବ? ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆମେ ଚାଲିଲୁ କୋଉଠିକି ଆଜି? କାକଟପୁର ମଙ୍ଗଳାଙ୍କ ପାଖକୁ। ଆଜି ମଙ୍ଗଳାଙ୍କର ଆସୁ ନବରାତ୍ରି ଷ୍ଟାର୍ଟ ହେଲା, ଆମେ ଚାଲିଲୁ ବୁଲିବା ପାଇଁ, ଦର୍ଶନ କରିବାକୁ ଯାଉଛୁ। ହଁ, କ'ଣ କରୁଛୁ ପଛଆଡ଼େ? ହଁ, ସାଇଲେଣ୍ଟ କ'ଣ ବସିଛି? ଆକ୍ଚୁଆଲି ଖରାଟା ବହୁତ ହେଉଛି, ବହୁତ ଖରା ହେଉଛି। ଆଉ ଏବେ ଗାଡ଼ିରେ ଆଉ ଗୋଟେ ନ୍ୟୁ ମେମ୍ବର ଜଏନ୍ ହେବ, ସିଏ ହେଉଛନ୍ତି ଲାଲି ମ୍ୟାଡ଼ାମ୍। ଲାଲି ମ୍ୟାଡ଼ାମ୍ ଏଇଠି ବାଟରେ ଠିଆ ହେଇଛନ୍ତି, ତାଙ୍କୁ ନିଆହେବ। ସେ ତା ଘରଠୁ ବାହାରି ଆସିଲାଣି, ତାକୁ ଏଠି ଅଧା ରାସ୍ତାରେ ଠିଆ ହେଇଯିବ, ଗଲାବେଳକୁ ନେଇଯିବୁ ବୋଲି ସାଙ୍ଗରେ ଯାଉଛୁ। ଆଉ ଖରା ବହୁତ ହେଉଛି, ବଟ୍ ମୋର ଇଚ୍ଛା ଥିଲା, ମୁଁ ଆର ବର୍ଷ ବି ଯାଇଥିଲି, ମଙ୍ଗଳବାର ହିଁ ଯାଇଥିଲି ମଙ୍ଗଳାଙ୍କ ପାଖକୁ, ଏଇ ଚୈତ୍ର ମାସ ମଙ୍ଗଳବାରରେ। ତ ଏ ବର୍ଷ ବି ଆସିଛି। ଭଲରେ ଭଲରେ କେମିତି ଦର୍ଶନ ହେଇଯାଉ, ସବୁ କାମ କେମିତି ଭଲରେ ଭଲରେ ହେଇଯାଉ, ପୁଣି ଭଲରେ ଭଲରେ ରିଟର୍ଣ୍ଣ କରିଯାଉ ଘରକୁ, ଏଇଆ। ଆଉ ମାଆଙ୍କୁ ତ ଡାକି ଡାକି ଯାଉଛୁ। ଆଉ ବହୁତ ଖରା କିନ୍ତୁ ହେଉଛି, ବର୍ଷା ହେବ କି କ'ଣ, ଟିକେ ସେମିତି ଛାଉଁ ଛାଉଁ ହେଇଥିଲା ବୋଲି ମୁଁ ଛତାଟା ବି ନେଇ ଆସିଥିଲି, ବଟ୍ ଦେଖିଲା ବେଳକୁ କି ଖରା ଲୋ ବାବା ମା, ପ୍ରବଳ ଖରା। ଏମିତି ଆଉ ଚାଲିଛି। ଚାଲନ୍ତୁ ଯିବା, ଆହୁରି ବହୁତ ବାଟ ଅଛି ମ। ରସୁଲଗଡ଼ ଛକ ମାତ୍ର ଏଇଠୁ, ରସୁଲଗଡ଼ ରବି ଟକିଛି, ରସୁଲଗଡ଼ ରବି ଟକି ଛକ ଏଇଠୁ ଆହୁରି ବହୁତ ବାଟ ଅଛି। ଯା ପହଞ୍ଚିକି ଦେଖେଇବା। ଆଉ ଏ ଘରୁ ଖାଇ ଦେଇକି ପଳେଇ ଆସିଛି। ମୁଁ ସକାଳୁ ଟିକେ ରୋଷେଇ କରିଦେଇଥିଲି, ଅରୁଆ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଶାଗ ସବୁ କରିଦେଇଥିଲି, ଖାଇକି ପଳେଇ ଆସିଛି। କାରଣ ବାହାରେ ମୁଁ ଆଜି ପିଆଜ ରସୁଣ ଖାଇବିନି ତ। ଆଉ ମୁଁ ଏଇନା ସାଧା ହୋଟେଲ କେଉଁଠୁ ଖୋଜିବି? ଅରୁଆ ଭାତ ଡାଲମା ହେଉଥିବା ହୋଟେଲ କେଉଁଠୁ ଖୋଜିବି? କେତେ ସମୟ ଲାଗିବ କ'ଣ? ସେଥିପାଇଁ ସବୁ ଘରେ ରୋଷେଇ କରି ଖାଇ ପିଇକି ଆସିଛି, ଏମିତି। ଆଉ ଯାଇକି ହଁ ସ୍କୁଲ ଯାଇଥିଲା, ଆଉ ସ୍କୁଲରେ ତ ଛାଡ଼ିକି ଆମେ ଦୁଇ ଜଣଙ୍କୁ ୱାକିଂ କରୁ ପାର୍କରେ କରିକି, ତାପରେ ଆସିଲୁ ଘରକୁ। ଆସିକି ବ୍ରେକଫାଷ୍ଟ କରିକି ପୁଣି ରୋଷେଇ ଜଲ୍ଦି ଫଟାଫଟ ଷ୍ଟାର୍ଟ କରିଦେଲି। କାମବାଲି ଆସି ସବୁ ବାସନ ମାଜିଲା, ସେ ଭିତରେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। କରିକି ତାପରେ ଆଉ ସ୍କୁଲ ଆସିଲା ପରେ ଗାଧେଇକି ଖାଇକି ବାହାରିଲୁ। ଆଉ ଚାଲନ୍ତୁ ଯିବା। ଆଜି ତେଣୁ କେଉଁଠି ଦହିବରା ଆଳୁଦମ ଦେଖିଲେ ଆଉ ଆଜି ଖିଆପିଆ ନାହିଁ, କାରଣ ପିଆଜ ପଡ଼ିଥିବ। ଆଜି ଟୋଟାଲି ଖିଆପିଆ ନାହିଁ। ଆଜି ସବୁ ରାସ୍ତା ଯାକ କୋଲ୍ଡ ଡ୍ରିଙ୍କସ୍, କେଉଁଠି ଜୁସ୍, କେଉଁଠି ଆଖୁ ରସ, ଏମିତି ସବୁ ପିଇ ପିଇକି ଯିବ। ଆଉ କିଛି ଖିଆପିଆ ନାହିଁ ବାହାରେ। ସାଧା ବାଲା ଯଦି କହୁଛି, ଅରୁଆ ବାଲା ଥିବ କିଛି ଏମିତି ଗାଙ୍ଗୁରାମରୁ, ହଁ, ଆଳୁଚପ ସିଙ୍ଗଡ଼ା ସେଗୁଡ଼ା କ'ଣ ଏବେ ଥୋଡ଼ି ନା, ସନ୍ଧ୍ୟାବେଳେ କେଉଁଠି ଖାଇହେବ ଏମିତି। ନହେଲେ ନା ମୁଁ ପିଆଜ ରସୁଣ ଖାଇବି, ନା କାହାକୁ ଗାଡ଼ିରେ ଖୁଆଇଦେବି, ନା କେଉଁଠି କ'ଣ ପୁଣି ଟଚ୍ ହେଇଯିବ, ଛୁଆଁ ଛୁଇଁ ହେଇଯିବ, କିଛି କରେଇଦେବିନି ଏମିତି। ଆଉ ଚାଲନ୍ତୁ ଯାଇକି କଥା ହେବା।
ହଁ ମାମୁଁ ଆସିବ, ଆସିବ। ଆଉ ଆମେ ଫିସ୍କୁ କେମିତି ଡାକୁଛୁ? ଫିସ୍କୁ କେମିତି ଡାକୁଛୁ? କ'ଣ କହିକି ଡାକୁଛୁ? ଫିସ୍ କ'ଣ କହୁଛୁ? ଆଚ ଆଚ କହୁଛୁ? କହିଦେଲୁ ଆଚ ଆଚ। ଆଉ ନା, ସକାଳେ ଯେଉଁ ଭାଇନା ଫୋନ୍ କରିଥିଲେ, ଭାଇନା କ'ଣ କହିଲେ? ଆଉ ଦୁଗୁ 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 କହିଲେ। ଆଉ ତୁ ଭାଇନାକୁ ଗେଲ କଲୁ? କେମିତି ଗେଲ କଲୁ? କେମିତି ଗେଲ କଲୁ ଭାଇନା? କେମିତି ଗେଲ କଲୁ? ନା, ଭାଇନାକୁ କେମିତି ଗେଲ କଲୁ? ଭାଇନାକୁ କେମିତି ଗେଲ କଲୁ? ତୁ ଫ୍ଲାଇଂ କିସ୍ ଦେଲୁ? କେମିତି ଏମିତି ଦେଲୁ? ଆଉ ଭାଇନା ଗେଲ କଲେ? ଭଲ ଲାଗିଲା? ଆଉ ପୋଛିଦେବା, ପୋଛିଦେବା, ଛାଡ଼ିଦେ। ଭାଇନା ଗେଲ କଲେ? ଭଲ ଲାଗିଲା? ଆଉ ନାନୀ କ'ଣ କହିଲେ? ବଗ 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 କହିଲେ। ଆଉ ସବୁ ଖାଲି ଖାଲି ବଗ ବଗ କହୁଥିଲେ। ଆଉ ତୁ ନାନୀକୁ ଗେଲ କଲୁ? କେମିତି କଲୁ? ନାଇଁ, ନାନୀକୁ ଗେଲ କେମିତି କଲୁ? ହଁ, ଆଉ ତୁ କାଲି ସକାଳେ ବ୍ରସ୍ କରିକି ବିସ୍କୁଟ ଖାଇବୁ? କେମିତି ଖାଇବୁ? ଆନ ଆନ କହି ଖାଇବୁ? ବିକୁତୁ ଆନ। ହଁ, ତାପରେ କେମିତି ଖାଇବୁ? ଆଉ ତୁ ପିଇସା କ'ଣ କୁହନ୍ତି? ପିଇସା କେମିତି କରନ୍ତି? ଆଉ ପିଇସା କେମିତି ଗେଲ କରନ୍ତି? ନାଇଁ, ପିଇସା ଗେଲ କେମିତି କରନ୍ତି? କ'ଣ ଗୁଗୁ ଗେଲ କେମିତି କରନ୍ତି? ଆଉ ତୁ ପିଇସାଙ୍କୁ thank you କହିଛୁ? କେମିତି କହିଲୁ? Thank you କେମିତି କହିଲୁ? ମାମୁଁ ପଳେଇଲା। ଆଉ ମାମୁଁ ଆସିବ। ତୁ thank you କେମିତି କହିଲୁ? Thank you କହିଥିଲୁ ଦେଖିବା। Thank you କହିଥିଲୁ? Thank you. ଆଉ ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍,